ନମସ୍କାର।
ହଉ ପିଲାମାନେ, ଆମେ ଆଜି କଣ ପଢିବା କହିଲ?
ପଢାବାକୁ କହୁଛୁ, ଗୀତ ଗାଇବାକୁ କହୁଛୁ।
ଆଜି କଣ ପଢିବା?
କଣ ସାର୍?
ସାଇନ୍ସ। ତ ପିଲାମାନେ କୁହ, ସାଇନ୍ସ ମାନେ କଣ?
ସାର୍, ମୁଁ କହିବି, ମୁଁ କହିବି, ମୁଁ କହିବି।
ହଁ, କହ।
ସାର୍, ସାଇନ୍ସ ମାନେ ବିଜ୍ଞାନ।
ତୁ ଓସ୍କାର ଆୱାର୍ଡଟା ପାଇବୁ।
ସାର୍, ସେଇଟା ପରା ନୋବେଲ ପୁରସ୍କାର।
ଆରେ ଯାହା ହେଲେ ବି ଆୱାର୍ଡ ତ ପାଇଲା ନା। ଆରେ ଯାହା ବି ପାଉ, ଆୱାର୍ଡ ତ ପାଇଲା ନା ନାଇଁ? ଓ ହଉ ପିଲାମାନେ, ଚଷମାଟା ଟିକେ ପିନ୍ଧିଦିଏ। ତ ଏଥରକ କୁହ, ସାଇନ୍ସଟା କୋଉଠୁ ଷ୍ଟାର୍ଟ ହେଇଛି?
ସାର୍, ସାଇନ୍ସ ପାଇଁ ଏସ୍ ଷ୍ଟାର୍ଟ ହେଇଛି।
ତ ପିଲାମାନେ, ଏବେ କୁହ, ଫ୍ରିକ୍ସନ ମାନେ ଘର୍ଷଣ ଶକ୍ତି କୋଉଠୁ ଷ୍ଟାର୍ଟ ହେଇଛି?
ସାର୍, ସେଇଟା ପରା ଲରୁ ଷ୍ଟାର୍ଟ ହେଇଛି। ଲ ଲ ସୂତ୍ର ସୂତ୍ର ଲ ଲରୁ ଷ୍ଟାର୍ଟ ହେଇଛି ଲ।
ବାহ, ମାଷ୍ଟର ନୁହଁ, ପୁରା ଶୋଇକି ଦବ ତମକୁ, ପୁରା ଶୋଇକି।
ସାର୍, ମାଷ୍ଟର ଆପଣ।
ଆରେ ଖାତା ଯିଏ ଦେଖିବ ଖାତା। ହଉ, ଏଥରକ ପୁରା ଫାଇନାଲ କୋଶ୍ଚିନ୍ ପଚାରୁଛି, ଯଦି ଆନ୍ସର ଦେଇଦେଲ ପୁରା ଗ୍ୟାରେଣ୍ଟି ଦଉଛି ତମେ ପୁରା ପାସ୍, ପୁରା ଟପ୍ପରରେ ପାସ୍। ତ କୁହ, ସାଇନ୍ସ କିଏ ବାହାର କରିଥିଲା?
ଆରେ ସାରେ, ଆମର ଯୋଉ ନୂତନ ସେ ଶଳାଟା ଯାଇକି ବରଗଛ ମୂଳେ ବଇଥିଲା, ସା ଉପରୁ ବଣ୍ଟାଟା ଖସି ପଇଲା ଯେ ଶଳା ସେଇଠୁ ସାଇନ୍ସ ଆରମ୍ଭ ହେଲା।
ପିଲାମାନେ, ତମେ ପାସ୍। ତମେ ତମର ପୁରା ଉଠେଇଦେଲ, ମାନେ ବୁଝିପାରୁଥିବ ଆଉ, ଉଠେଇଦେଲ ତମେ।